ଶିବଙ୍କ ଉତ୍ପତ୍ତି କେଉଁଠୁ? କିଏ ଶିବଙ୍କ ବାପା ମା? ମହାଦେବ ବା ଆଦିୟୋଗୀ କ'ଣ ପୃଥିବୀର ମୂଳ ନିବାସୀ ଥିଲେ ନା ସେ ଥିଲେ ଜଣେ ଏଲିୟନ୍? ସଦ୍ଗୁରୁଙ୍କର ଏକ ଭିଡିଓରେ ସଦ୍ଗୁରୁ କହିଥିଲେ ଯେ ଶିବଙ୍କ ଉଚ୍ଚତା ପ୍ରାୟ 10 ଫୁଟ ରହିଥିଲା, ଯାହାକି ଭାରତର ବିଭିନ୍ନ ପୁରାଣରେ ବର୍ଣ୍ଣିତ ହୋଇ ରହିଥିଲା। ସାଧାରଣ ଏକ ମନୁଷ୍ୟର ଉଚ୍ଚତା କଳିଯୁଗରେ ଯାହା 5.5 ଫୁଟରୁ 6.5 ଫୁଟ ଥିବାବେଳେ ଏଲିୟନ୍ମାନଙ୍କ ଉଚ୍ଚତା ସାଧାରଣତଃ 8ରୁ 10 ଫୁଟ ବୋଲି କୁହାଯାଏ। ତେବେ ଏଇ ଗୋଟିଏ ପକ୍ଷରେ କୁହାଯାଇପାରିବ କି ଶିବ ଜଣେ ଆନ୍ସିଏଣ୍ଟ ଏଲିୟନ୍ ବା ପ୍ରାଚୀନ ଏଲିୟନ୍ ଥିଲେ? ତେବେ ଯାହା ପୁରାଣ କହେ, ଶିବ କେବଳ ଏକ ଭାଇବ୍ରେସନ ବା ଓମ୍, ଯେଉଁଥିରୁ ତାଙ୍କର ସୃଷ୍ଟି। ତେବେ ସେଇଥିପାଇଁ ନା ଶିବଙ୍କର କେହି ବାପା ମା ଅଛନ୍ତି, ନା ହିଁ ତାଙ୍କର ଉତ୍ପତ୍ତିର କୌଣସି କାହାଣୀ ରହିଛି। ଏଲିୟନ୍ ମାନେ ନିଜର ଉଚ୍ଚତାରେ ବଡ଼ ବା ସାନ ହୋଇପାରନ୍ତି ବା ନିଜର ରୂପ ପରିବର୍ତ୍ତନ କରିବାକୁ ସକ୍ଷମ ଥିବାବେଳେ ଦେବଦେବ ମହାଦେବଙ୍କ ଭିତରେ ରହିଛି ଏଭଳି ଅନେକ ସାରା ଶକ୍ତି, ଯାହା ସେ ବରଦାନ ସ୍ୱରୂପ ଅନେକଙ୍କୁ ଦେଇଛନ୍ତି। ତେବେ ଅନେକ ଶକ୍ତି ଭିତରେ ରହିଛି ଯେମିତି ଆକାଶରେ ଉଡ଼ିବାର ଶକ୍ତି, ଶରୀରର ଗୋଟିଏ ସ୍ଥାନରୁ ବିଭିନ୍ନ ଅଙ୍ଗ ସୃଷ୍ଟି କରିବାର ଶକ୍ତି, ରୂପ ପରିବର୍ତ୍ତନ କରିବାର ଶକ୍ତି, ନିଜର ଇଚ୍ଛା ହିସାବରେ ଆକୃତି ପରିବର୍ତ୍ତନ କରିବାର ଶକ୍ତି। ଦେବ, ଦାନବ, ମାନବ, ଯକ୍ଷମାନଙ୍କର କୋଟିରେ ଅନେକ ଶକ୍ତି ଥିବା ବେଳେ ମହାଦେବ ଜଣେ ପ୍ରଚଣ୍ଡ ଶକ୍ତିର ଅଧିକାରୀ ଥିଲେ, ଯାହା ଆମ ପୁରାଣରେ ବର୍ଣ୍ଣିତ ହୋଇ ରହିଛି। ଏବଂ ବରଦାନ ସ୍ୱରୂପ ସେ ଅନେକ ଅସୁରମାନଙ୍କୁ, ଦେବତାଙ୍କୁ, ଯକ୍ଷଙ୍କୁ ଦେଇଥିଲେ ଏଭଳି ଏକ ଶକ୍ତି। ହେଲେ କେହି ବି ତାଙ୍କ ଶକ୍ତିର ସମକକ୍ଷ ହୋଇପାରିନଥିଲେ। ତେବେ ସଦ୍ଗୁରୁଙ୍କ ମୁତାବକ ମହାଦେବ ଶିବ ଏକ ଧ୍ୱନିରୁ ହିଁ ପ୍ରକଟ ହୋଇଥିଲେ, ଯାହାକି ପୃଥିବୀର କୋଣ ଅନୁକୋଣରେ ଗୁଞ୍ଜରିତ ହେଉଛି ବା ଏହାକୁ ଓଙ୍କାର ନାଦ ବୋଲି ମଧ୍ୟ କୁହାଯାଏ। ଏବଂ ଯେଉଁ ନାଦରେ ନା ଶବ୍ଦ ଅଛି, ନା ହିଁ ଏହାର କୌଣସି ରୂପ ଅଛି। ଏଣୁ ଶିବଙ୍କର ନା ଜନ୍ମ ନା ହିଁ ମୃତ୍ୟୁ। ତେବେ ସବୁରୁ ଉର୍ଦ୍ଧ୍ୱରେ ଆଦିଯୋଗୀଙ୍କ ଉତ୍ପତ୍ତି ନେଇ ଅନେକ କଥାବସ୍ତୁ ରହିଥିବା ବେଳେ ବାସ୍ତବିକ ସେ ଜଣେ ଆନ୍ସିଏଣ୍ଟ ଏଲିଏନ୍ ନା ଏ ନେଇ ଅନେକ ବିବାଦ ମଧ୍ୟ ରହିଛି। ପଶ୍ଚିମ ଗବେଷକମାନେ ଶିବଙ୍କୁ ଜଣେ ଆନ୍ସିଏଣ୍ଟ ଏଲିଏନ୍ ତାଙ୍କର ସେଇ ଶକ୍ତି ଆଉ ସାମର୍ଥ୍ୟ ନେଇ କହୁଥିବା ବେଳେ ଭାରତର ଅନେକ ସାରା ଗବେଷକ ଏଥିରେ ଦ୍ୱିମତ ଦେଖାଇଛନ୍ତି। ଏବଂ ଭାରତୀୟ ଗବେଷକ ତଥା ଭାରତୀୟ ପୁରାଣ ଶାସ୍ତ୍ରୀଙ୍କ ମତରେ ଶିବ ବିନା କୌଣସି ପିତାମାତାରେ ଜନ୍ମ ନେଇଥିଲେ ଏବଂ ସେ କେଉଁଠୁ ଆସିଥିଲେ ତାହା କେହି ଜାଣିନଥିବା ବେଳେ ସେ କେବଳ ପ୍ରକଟ ହିଁ ହୋଇଥିଲେ। ତେବେ ଏଭଳି ଅନେକ ସାରା ମତ ଭିତରେ ଏସବୁ କେବଳ ଏକ କାଳ୍ପନିକ କାହାଣୀ ନା ଏସବୁରେ କିଛି ବାସ୍ତବତା ରହିଛି, ତାହା ବାସ୍ତବିକ ଆଲୋଚନାର ବିଷୟ। ତେବେ ଅନ୍ୟପଟେ ପୃଥିବୀରେ ମହାଦେବଙ୍କର ଯେଉଁ କୈଳାସ ମନ୍ଦିର ରହିଛି, ଯାହା ମହାରାଷ୍ଟ୍ରର ଔରଙ୍ଗାବାଦ ନିକଟ ସମ୍ଭାଜୀନଗର ଏଲୋରା ଗୁମ୍ଫା ନିକଟରେ ଅଛି, ତାହା ଅନେକ ସାରା ପ୍ରଶ୍ନ ସୃଷ୍ଟି କରୁଛି ଏଲିୟନ୍ ଟେକ୍ନୋଲୋଜି ହିସାବରେ। ତେବେ ଅନେକ ମତ ଦିଅନ୍ତି ଯେ ଏହି ମନ୍ଦିର ନିର୍ମାଣ କରିବା ପାଇଁ 100ରୁ ଅଧିକ ବର୍ଷ ଲାଗିଥିବା ଆବଶ୍ୟକ କରୁଛି, କାରଣ ଏହି ମନ୍ଦିରର ଟେକ୍ସଚର, ଆର୍କିଟେକ୍ଟ ଏହା ସତରେ ବାସ୍ତବରେ ଅନ୍ୟ ମନ୍ଦିରଠାରୁ ଭିନ୍ନ ଅଟେ ଏବଂ ଏହା ଏକ ପାହାଡ଼କୁ କାଟି ତିଆରି କରାଯାଇଛି, ଯାହାକୁ ବୋଧହୁଏ ତିଆରି କରିବା ପାଇଁ ଅନେକ ସାରା ସମୟ ଲାଗିବ। କିନ୍ତୁ ଯାହା ଅନେକ ମତ ଦିଅନ୍ତି, ଏହା ଖୁବ୍ କମ୍ ସମୟ ଭିତରେ ବା 18 ବର୍ଷ ଭିତରେ ହିଁ ତିଆରି କରାଯାଇଥିଲା। ତେବେ ପରବର୍ତ୍ତୀ ସମୟରେ ମୁଗଲ ଶାସକ ଔରଙ୍ଗଜେବଙ୍କ ଦ୍ୱାରା ଏହାକୁ ଭାଙ୍ଗିବା ପାଇଁ ନିର୍ଦ୍ଦେଶ ଦିଆଯାଇଥିଲେ ବି 1000ରୁ ଅଧିକ ବ୍ୟକ୍ତି କେବଳ ଏହି ମନ୍ଦିରର କିଛି ମୂର୍ତ୍ତିକୁ ହିଁ ଭାଙ୍ଗି ପାରିଥିଲେ ବା ସମ୍ପୂର୍ଣ୍ଣ ମନ୍ଦିରକୁ ଭାଙ୍ଗିବାକୁ ବିଫଳ ହୋଇପାରିଥିଲେ। ତେବେ ଯାହା କୁହାଯାଉଛି ଯେ ଏକ ଏଭଳି ଟେକ୍ନୋଲୋଜିର ବ୍ୟବହାର କରାଯାଇଥିଲା, ଯେଉଁଥିରେ ଏହି ପାହାଡ଼ର ଥିବା ପଥର ଗୁଡ଼ିକ ବାଷ୍ପୀଭୂତ ହୋଇଯାଇଥିଲା ଏବଂ ଏହି ମନ୍ଦିରର ସ୍ୱରୂପଟି ସେମିତି ବାହାରକୁ ଆସିଥିଲା ଯେମିତି ଗୋଟିଏ ପଥରରୁ ମୂର୍ତ୍ତିକାରମାନେ ମୂର୍ତ୍ତିକୁ ବାହାର କରନ୍ତି। ତେବେ ଏହି ଔରଙ୍ଗାବାଦର କୈଳାସ ଟେମ୍ପଲ ତଳେ ରହିଛି ଏକ ଏଭଳି ଏକ ସହର, ଯାହା ଏହି ମନ୍ଦିର ବିଷୟରେ ଦେଉଛି ଅନେକ ସାରା ରହସ୍ୟମୟ ସଂକେତ। ତେବେ ଯେତେବେଳେ ଇଂରେଜମାନେ ଭାରତ ଶାସନ କରୁଥିଲେ, ସେ ସମୟରେ ଏସବୁ ମନ୍ଦିର ଉପରେ ପ୍ରବେଶର ଅନୁମତିକୁ ବାରଣ କରାଯାଇଥିଲା ଏବଂ ଯେଉଁଥିରେ କୁହାଯାଇଥିଲା ଏହି ମନ୍ଦିର ଗୁଡ଼ିକ ଭିତରେ ରହିଛି ଅନେକ ରେଡ଼ିଓ ଆକ୍ଟିଭିଟି ବା ଅନେକ ଏଭଳି ତରଙ୍ଗ, ଯାହା ମନୁଷ୍ୟର କ୍ଷତି କରିବ। ଏବଂ ବୋଧହୁଏ ଏହା ଏଭଳି ଏକ କାହାଣୀ ଥିଲା ଯାହାକୁ କେବଳ ଭାରତୀୟମାନଙ୍କୁ ଭୟଭୀତ କରିବା ପାଇଁ କୁହାଯାଇଥିଲା।
କିନ୍ତୁ ସତରେ ଅନ୍ୟପଟେ ଏହି ମନ୍ଦିରର ଯେଉଁ ଟେକ୍ନୋଲୋଜି ବା ଆନ୍ସିଏଣ୍ଟ ଟେକ୍ର କଥା କୁହାଯାଉଛି, ତାହା କେବଳ ଏତିକି କହୁଛି ଯେ ଏହି ମନ୍ଦିର ସାଧାରଣ ମନୁଷ୍ୟର ନିର୍ମାଣ ଶୈଳୀଠାରୁ ଭିନ୍ନ ଥିଲା ବା ସେ ସମୟରେ ଥିବା ବ୍ୟକ୍ତି ବିଶେଷଙ୍କ ପାଖରେ ଏଭଳି ଟେକ୍ନୋଲୋଜି ରହିଥିଲା, ଯାହାକି ଏ ପୃଥିବୀର ନୁହେଁ, ପୃଥିବୀ ବାହାର ହିଁ ଅଟେ, ଆଉ ଯାହାଦ୍ୱାରା ଖୁବ୍ କମ୍ ସମୟ ଭିତରେ ଏଭଳି ମନ୍ଦିର ନିର୍ମାଣ କରାଯାଇପାରିଥିଲା। ଯେତିକି ରହସ୍ୟମୟ ପ୍ରଭୁ ଶ୍ରୀ ଦେବଦେବ ମହାଦେବ, ତାଠାରୁ ଅଧିକ ରହସ୍ୟମୟ ଏହି ମନ୍ଦିର ଅଟେ। ଏବଂ ବାସ୍ତବରେ ଶିବଙ୍କର ଯେଉଁ ସବୁ ଶକ୍ତି ରହିଛି ଏବଂ ଶିବଙ୍କର ଯେଉଁ ସବୁ ରୂପ ରହିଛି, ତାହା ବୁଝିବା ମନୁଷ୍ୟ ମସ୍ତିଷ୍କର ବାହାରେ ହିଁ ଅଟେ। ତେଣୁ ସେଇଥିପାଇଁ କୁହାଯାଏ, ଈଶ୍ୱର କେବଳ ଅନୁଭବର ହିଁ ବିଷୟ। ତେବେ ଶିବ ଏଲିୟନ୍ ଥିଲେ ନା ନଥିଲେ, ତାହା ତ ପରର କଥା, କିନ୍ତୁ ଯେଉଁ ସବୁ ପୌରାଣିକ କାହାଣୀ ଶିବ ପୁରାଣରେ ବର୍ଣ୍ଣିତ ହୋଇ ରହିଛି, ତାହା କେବଳ ଏତିକି କହୁଛି, ଶିବ ହେଉଛନ୍ତି ମନୁଷ୍ୟର ଚିନ୍ତା ଶକ୍ତିର ବାହାରେ, ଆଉ ଯେଉଁଥିରେ ପହଞ୍ଚିବାକୁ ହେଲେ ବ୍ୟକ୍ତି ବିଶେଷଙ୍କୁ ଧ୍ୟାନ ମାର୍ଗରେ ସେଇ ଶିବଙ୍କୁ ହିଁ ଆରାଧନା କରିବାକୁ ପଡ଼ିବ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।